ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କେ କୈବଲ୍ୟ ଦାଦାସ୍ୟ ସମଶରଣାଗତେ ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଧର୍ମଧାରୀ ପ୍ରଭୁ ଇଚ୍ଛା ପୂର୍ଣ୍ଣ କବାର ସୃଷ୍ଟ କଲ୍ୟାଣ ବିଶ୍ୱ ମଙ୍ଗଳ ବୁଲନ୍ତେ କବାର ଆହୁରି କବାର।
ହରି ହରି ହରି।
ଜଗତପତି ଜଗନ୍ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦିକନ୍ତେଶ୍ୱର ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରଙ୍କ ରତ୍ନ ପରମେଶ୍ୱର ପରମନାଥ ଚରମେଶ ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବର ଭାଳୁ ନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଯୁଗ୍ମ ତଳେ ଦାସ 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 ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ରେଢ଼ାଖୋଲ କେନ୍ଦ୍ର ସଂଗଠନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁ କେଶବ ସୁନ୍ଦର କଥା। ମୁଖୀ ସମନ୍ୱିତର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼େଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ମୁଁ ଛାର ଜ୍ଞାନୀ କିପରି ବର୍ଣ୍ଣିବି, ବର୍ଣ୍ଣିବାକୁ ନାହିଁ ଶକ୍ତି। ତୋ ମହିମା ନିତ୍ୟ ବର୍ଣ୍ଣନା କରନ୍ତି, ସଦୟ ହୁଅ ମୋ ପତି। ଜାନାମି ଧର୍ମଂ ନ ଚ ମେ ନ ବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦସ୍ଥିତେନ ଯଥା ନିଯତସ୍ୱିଭିଃ ତଥା କରୋମି। ହେ ପ୍ରଭୁ, ତୋ କଥାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ମୂର୍ଖ ମଧ୍ୟମରେ ନାହିଁ। ଜୀବ ହୋଇ ଅଛି ଯନ୍ତ୍ର, ମୁଁ ତ ଯନ୍ତ୍ରଟାଏ, ତୁମେ ଯନ୍ତ୍ରୀ। ତୁମେ ଏ ଯନ୍ତ୍ରୀ ଯେଉଁପରି ଯନ୍ତ୍ରକୁ ବଜାଇବେ, ଯେଉଁପରି ଏ ମୂର୍ଖକୁ କୁହାଇବେ, ଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବା ହରିକଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବୋଲନ୍ତେ ଏକବାର।
ହରି ହରି।
ଅସ୍ତୁ। ଦିବ୍ୟମୟ ସତସଙ୍ଗ, ଦିବ୍ୟମୟ ତିଥି, ପ୍ରଭୁ କୃପା କରୁଣା କରି ଆମମାନଙ୍କୁ ଆଜି ସତସଙ୍ଗ ପ୍ରଦାନ କରିଛନ୍ତି। କି କର୍ମ କରିବୁ, ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଯାହା ହେଉ ଆମେମାନେ ଆଜି ସତସଙ୍ଗ କରିବା ପାଇଁ ଆସିଛେ। ସତସଙ୍ଗ କରି ଆଜି ଜୀବନକୁ ସୁଲଭ କରିବା ପାଇଁ ପହଞ୍ଚିଛେ। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟ ଗୁରୁତ୍ ପରମ। ଇଏ ଜୀବନର ସତ୍ୟତା, ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଜୀବନର କର୍ମକୁ ପୂର୍ଣ୍ଣ କରିବା ନିମନ୍ତେ ଆମେମାନେ ଆଜି ସମସ୍ତେ ଏ ସ୍ଥାନରେ ଏକତ୍ରିତ ଯେ କି ଏ ଜୀବନର ସତ୍ୟତାକୁ ଜାଣି ସତ୍ୟ ପୁରୁଷଙ୍କ ନିକଟରେ ପହଞ୍ଚିବା। ଯାହା ଶାସ୍ତ୍ର ଠାକୁରେ ମୋର କହିଲେ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, ସେ ଚରମ ସ୍ଥାନରେ ଜୀବ ପହଞ୍ଚିବା ଜୀବନ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ହେଲେ ସତ୍ୟ ଉପଲବ୍ଧିତ୍ୱ, ସତ୍ୟ ଦର୍ଶନତ୍ୱ, ସତ୍ୟକୁ ଜାଣିବା ନିତ୍ୟନ୍ତ ଆବଶ୍ୟକ। କାରଣ ଇଏ ଜୀବ ମାୟାର ଆଚ୍ଛାଦିତରେ ପଡ଼ି, ମାୟା ସଂସାରରେ ପଡ଼ି ସତ୍ୟ ଠାରୁ ଅନେକ ଦୂରରେ, ସତ୍ୟ ଠାରୁ ଅନେକ ଦୂରତାରେ ଅଛି। ସତ୍ୟକୁ ଏତେ ପର୍ଯ୍ୟନ୍ତ ବୁଝିପାରିନି, ଜାଣିପାରିନାହିଁ, ପାଇପାରିନାହିଁ। ତ ସତ୍ୟତାକୁ ଉପଲବ୍ଧି କରିବା ପାଇଁ ଇଏ ସତସଙ୍ଗ ପ୍ରଭୁ ପ୍ରଦାନ କରିଛନ୍ତି। ଜୀବ ସତ୍ୟ ଠାରୁ ଅନେକ ଦୂରରେ। କାରଣ ମୋ ପ୍ରଭୁଙ୍କୁ ଥରେ ପଚାରିଲି, ମୁଁ କହିଲି, ଠାକୁରେ, ପ୍ରଭୁ ମୋର ବସିଥାନ୍ତି, ମୂର୍ଖ ତାଙ୍କ ପାଦ ତଳେ ବସିଥାଏ। ମୁଁ କହିଲି, ପ୍ରଭୁ, ଆପଣ ସବୁ ଜାଗାରେ ଟିକେ ଟିକେ କହୁନାହାନ୍ତି। ଠାକୁର କହିଲେ, ଆମେ ପ୍ରବଚନ କରିବୁ? ମୁଁ କହିଲି, ପ୍ରଭୁ, ପ୍ରବଚନ କଣ, ଆପଣ ଟିକେ ଟିକେ ମଞ୍ଚରେ ଯଦି ପଦେ ଦି ପଦ ବାଣୀ ଦିଅନ୍ତେ, ଆପଣ ଯଦି ଦି ପଦ ଲେଖେ କୁହନ୍ତେ, ଇଏ ଜଗତ ଉଦ୍ଧାର ହେଇଯାନ୍ତା, ପରିବର୍ତ୍ତନ ସୃଷ୍ଟି ହୁଅନ୍ତା, ଆମେମାନେ ସମସ୍ତେ ଆନନ୍ଦିତ ହୁଅନ୍ତୁ। ଠାକୁରେ କହିଲେ, ଆମେ କହିଲେ କଣ ଭଲ ଲାଗିବ? ଲୋକ କଣ ଶୁଣିବେ? ମୁଁ କହିଲି, ପ୍ରଭୁ, ଆମେ ଇଏ କୀଟ ପୋକ ଗୁଡାକ କହୁଛୁ, ଲୋକ ଶୁଣୁଛନ୍ତି। ତମେ ପରମେଶ୍ୱର ଭଗବାନ କହିବ, ଲୋକ ଶୁଣିବେନି? ଶୁଣିବେ ନା। ଠାକୁରେ କହିଲେ, ଲୋକଙ୍କୁ ଭଲ ଲାଗିବନି। ମୁଁ କହିଲି, ଆଉ ଆପଣ କହୁନାହାନ୍ତି, ଭଲ ଲାଗିବନି ନା? ଠାକୁରେ କହିଲେ, ଲୋକମାନେ କଣ ସତ୍ୟ ଶୁଣିବା ପାଇଁ ଆସୁଛନ୍ତି? ଆମ କଥା କଣ ଭଲ ଲାଗିବ? ମୁଁ କହିଲି, ଆଉ ନା, ସତ୍ୟ କେବେ ସୁନ୍ଦର ନୁହେଁ, ଆଉ ସୁନ୍ଦର କେବେ ସତ୍ୟ ନୁହେଁ। ତେଣୁ ଆମେ ସତ୍ୟ କଥା କହୁ ତ ଆମ କଥା ସୁନ୍ଦର ଲାଗିବନି, ଆଉ ସୁନ୍ଦର ନ ଲାଗିଲେ ଲୋକଙ୍କୁ ଭଲ ଲାଗିବ। ମୁଁ କହିଲି, ପ୍ରଭୁ, ସତ୍ୟ କେବେ ସୁନ୍ଦର ନୁହେଁ ନା? ନା। ମୁଁ କହିଲି, ଆପଣଙ୍କର କଥା ପୁରା ମୂଲ୍ୟବାନ, ଆପଣ ପରା ପରମେଶ୍ୱର, ଆପଣଙ୍କ ପାଟିରୁ ଯାହା ବାହାରିବ ତା ଦୁର୍ଲଭ, କାହିଁକି ଭଲ ଲାଗିବନି? ଆମେ ଗ୍ରହଣ କରିବୁ ପ୍ରଭୁ। ଠାକୁରେ କହିଲେ, ମୂଲ୍ୟବାନ ହେଲେ ବି ତୁମକୁ ପରା ସୁନ୍ଦରତା ଦରକାର। ମୁଁ କହିଲି, ପ୍ରଭୁ, ପ୍ରମାଣ? ନା, ଜଗତରେ ଅଳଙ୍କାର ଅନେକ ଧାରଣ କରୁଛନ୍ତି। ମୁଁ କହିଲି, ଆଜ୍ଞା। ପ୍ରଭୁ ତାଙ୍କ ଭାଷାରେ ମତେ କହିଥିଲେ, ମୁଁ ଆପଣଙ୍କୁ ବୁଝଉଛି ଆପଣମାନଙ୍କ ଭାଷା। ଆମେମାନେ ସମସ୍ତେ ବେକରେ ଭାବିନିଅ କିଏ ଗୋଟେ 20 ଗ୍ରାମର ଚେନ୍ଟେ ପିନ୍ଧିଥିବ, ସୁନା ଚେନ୍ଟେ, କେମିତିଆ ଦେଖାଯିବ? ଭଲ ଦେଖାଯିବ ନା ନାଇଁ? ପଇସା ବାଲା ଭଳିଆ ଲାଗିବ ନା ନାଇଁ? କିନ୍ତୁ ସେ ସୁନାର ସତ୍ୟ ରୂପ କେମିତିଆ? ଚେନ୍ କେମିତିଆ? ପଥର, ସୁନାର ପଥର। ଯଦି 20 ଗ୍ରାମର ସୁନା ଚେନ୍ ବେକରେ ପକେଇଥିଲେ ସୁନ୍ଦର ଲାଗେ, କିନ୍ତୁ ମୁଁ ଗୋଟେ 50 ଗ୍ରାମ ବା 100 ଗ୍ରାମର ସୁନାର ପଥର ଆଣିବି ଆଉ ସୂତାରେ ବାନ୍ଧିକି ବେକରେ ପକେଇବି, କେମିତି ଦେଖାଯିବ ଭାଇ? କେମିତି ଦେଖାଯିବ? ଲୋକ ମତେ ପଇସା ବାଲା କହିବେ, କହିବେ ଏଇଟା ପାଗେଲାଟା, ପଥର ବେକରେ ପକେଇ ଦେଇଛି, ନୁହେଁ? 20 ଗ୍ରାମର ଚେନ୍ କିନ୍ତୁ ସୁନ୍ଦର ଥିବାରୁ ଆକର୍ଷଣ କରିବ, କିନ୍ତୁ 100 ଗ୍ରାମର ସୁନାର ପଥର ମୂଲ୍ୟବାନ ହେଲେ ମଧ୍ୟ ଯେଣୁ କି ସତ୍ୟ ରୂପ, ତେଣୁ ସେ ଆକର୍ଷିତ ନୁହେଁ। ସେ ଲୋକଙ୍କୁ କଣ ଏଟା ପଥର କଣ ପକେଇଛି ଏତେ? ତେଣୁ ମୂଲ୍ୟବାନ ମାଇନେ ରଖେ ନା, ସୁନ୍ଦରତା ମାଇନେ ରଖେ। କାରଣ କଳିଯୁଗ ମନୁଷ୍ୟ, ଠାକୁର ମତେ କହିଲେ ସମସ୍ତେ ଇନ୍ଦ୍ରିୟ ତୃପ୍ତ ପାଇଁ ସତସଙ୍ଗ ଆସୁଛନ୍ତି, ଆମ ସହିତ ମିଶିବା ପାଇଁ କେତେ ଜଣ ଆସୁଛନ୍ତି? ପ୍ରଭୁଙ୍କର ଭାଷା ଇଏ, ମୋ ଭାଷା ନୁହେଁ। ପ୍ରମାଣ ଦେବେ। ଏଠି ଯେତେ ଭାଇ ଭଉଣୀ ମାନେ ମୋର ବସିଛ, କେତେ ଜଣ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛ ଆଉ ବ୍ରହ୍ମ ଦର୍ଶନ କରିବା କର୍ମରେ କରିଚାଲିଛ? ଟିକେ ହାତ ଉପରକୁ କଲ। ସାଧନା ଚାଲିଛି କେତେ ଜଣଙ୍କ ବ୍ରହ୍ମ ଦର୍ଶନ ସାଧନା? ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛ, ସାଧନା ଜାରି ଅଛି, 4-5 ଜଣ ହାତ ଉପରକୁ କଲେ। ଚିନ୍ତା କର, ଏଠି 200 କି 250 ଭାଇ ମୋର ବସିଛେ, 5 ଜଣ ଭାଇ କହିଲେ ଆମେ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛୁ ଆଉ ସାଧନାରେ ଲିପ୍ତ ବି ଅଛୁ, 5 ଜଣ। ସେ 5 ଜଣ ଯୋଉଦିନ ସତରେ ବ୍ରହ୍ମ ଦର୍ଶନ, ବ୍ରହ୍ମକୁ ବୁଝିବା ଆରମ୍ଭ କରିବେ, ସେ 5ରୁ 1 ହେଇଯିବ, 1ରୁ 0 ହେଇଯିବ। କାହିଁକିନା ବ୍ରହ୍ମକୁ ବୁଝି ନାହାନ୍ତି। ଆମ ହିସାବରେ ବ୍ରହ୍ମ କହିଲେ ଠାକୁର ତ, ବ୍ରହ୍ମ ଭଗବାନ ନୁହେଁ। କାରଣ ବ୍ରହ୍ମତ୍ୱ, ବ୍ରହ୍ମାଂଶ ଇଏ ସଂସାର ସବୁଠୁ ବିରଳ ଆଉ ସବୁଠାରୁ ବିଶାଳ ଦ୍ରବ୍ୟ। ବ୍ରହ୍ମତ୍ୱକୁ ଏତେ ପର୍ଯ୍ୟନ୍ତ ସମସ୍ତେ କେହି ବୁଝି ନାହାନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ।
ହରି ହରି ବୋଲ।
ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ହେଲେ ସତସଙ୍ଗ ନୁହେଁ, ଠାକୁର କହିଲେ ସାଧୁ ସଙ୍ଗ ହିଁ ସତସଙ୍ଗ ଅଟେ। କିନ୍ତୁ ସତ୍ସଙ୍ଗ ଉପରେ ଯେତେବେଳେ ସାଧୁ ସଙ୍ଗ ପରେ ତତେ ନିସଙ୍ଗ କରିବାକୁ ପଡ଼ିବ। ଠାକୁର ଚରଣ ଲେଖିନାହାନ୍ତି କୋଉ ସଙ୍ଗ? ନିସଙ୍ଗ। ନିସଙ୍ଗ ଅର୍ଥ ସମସ୍ତ ସଙ୍ଗରୁ ଦୂରେଇ ରହିବାକୁ। ତା ଅର୍ଥ ନା ତୁ ପ୍ରବଚନ ଶୁଣିବା ପାଇଁ ଆସିବୁ, ନା ତୁ ହରିକୀର୍ତ୍ତନକୁ ଯିବୁ, ନା ବ୍ୟକ୍ତି ସହିତ ମିଶିବୁ, ତାକୁ ନିସଙ୍ଗ ବୋଲି କୁହନ୍ତି। ଅର୍ଥ ସବୁଠୁ ଦୂରେଇ ଏକେଲା ସାଧନା କରିବାକୁ ପଡ଼ିବ। ନିସଙ୍ଗରୁ ମୁକ୍ତିର ଲାଭ ହୁଏ। ଇଏ ଚରମ ବାଣୀ, ଠିକ ଅଛି। ଅର୍ଥ ଯିଏ ବ୍ରହ୍ମକୁ ଖୋଜିବ ସେ ଏଠିକି ଆସିବନି, ଏହା ସତ୍ୟ। କାହିଁକିନା ବ୍ରହ୍ମ ସାଧନା ଏକଲା କରାହୁଏ ଘର ଭିତରେ, ନିସଙ୍ଗ, ସତ୍ସଙ୍ଗ ନୁହେଁ, ନିସଙ୍ଗ ଦ୍ୱାରା। ଚରମ ଭଲସେ ପଢନ୍ତୁ। ଠାକୁରେ ଚରମରେ ବହୁତ ଗୁଡେ କଥା ଲେଖିଛନ୍ତି। ଠାକୁର କହିଲେ ନିସଙ୍ଗ କଣ? କେତେ ଜଣଙ୍କ ଭିତରେ ନିସଙ୍ଗ ହେଲାଣି, ସବୁଠାରୁ ଦୂରେଇ ସାଧନା କେତେ ଜଣ ଲିପ୍ତ ଅଛନ୍ତି? ଭାଇ, କେବେ ଶୁଣିଛ ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା କୋଉଠି କୀର୍ତ୍ତନ କରିବାକୁ ଯାଇଥିଲେ? କୋଉଠି ଶୁଣିଛ ବଶିଷ୍ଠ କୋଉଦିନ ପ୍ରବଚନ ଶୁଣିବା ପାଇଁ ଯାଇଥିଲେ? କୋଉଦିନ ଶୁଣିଛ ବଶିଷ୍ଠ କୋଉଠି ପୂଜା ବସିକି କରୁଥିଲେ? ନିସଙ୍ଗ ଅର୍ଥ ସବୁଠୁ ଦୂରେଇ ଏକମୁଖୀ ସାଧନା କରାଯାଏ। ତ ସେଥିପାଇଁ ସତ୍ୟ କେବେ ସୁନ୍ଦର ନୁହେଁ, ଆଉ ସୁନ୍ଦର କେବେ ସତ୍ୟ ନୁହେଁ। ତେଣୁ ମନୁଷ୍ୟ ଇନ୍ଦ୍ରିୟ ତୃପ୍ତ ପାଇଁ ଆସୁଛି, ସେଥିପାଇଁ ତାକୁ ସତ୍ୟ ସହିତ ସୁନ୍ଦରର ଆବଶ୍ୟକତା ମଧ୍ୟ ରହିଛି। ତାକୁ ପ୍ରବଚନ ଶୁଣିବାର ଅଛି, ଜ୍ଞାନ ଶୁଣିବାର ଅଛି, କିନ୍ତୁ ସୁନ୍ଦରତାର ସହ, ଶୈଳୀର ସହ। ସେଥିପାଇଁ ଆମେମାନେ ଭଗବାନଙ୍କ ପାଖକୁ ଆସି ମଧ୍ୟ, କେଶବଙ୍କୁ ପାଇ ମଧ୍ୟ କେଶବତ୍ୱ ଉପଲବ୍ଧି କରିନାହୁଁ। ଆମେମାନେ କେଶବଙ୍କ ନିକଟକୁ ଆସିଛେ, କିନ୍ତୁ କେଶବତ୍ୱ ଉପଲବ୍ଧି କରିନାହୁଁ। କେଶବତ୍ୱ କହିଲେ ମୋ ପ୍ରଭୁ ପ୍ରତ୍ୟେକ ସତସଙ୍ଗରେ ଉପସ୍ଥିତ ହୁଅନ୍ତି, ଇଏ ଭାବନା ଖାଲି ଭାବନା ହୋଇ ରହିଛି। ଚିନ୍ତା କର, ଠାକୁରେ ପରମେଶ୍ୱର ଏ ସିଂହାସନ କାହା ପାଇଁ ପଡ଼ିଛି ଭାଇ? ସିଂହାସନ କାହା ପାଇଁ ପଡ଼ିଛି? ଠାକୁରଙ୍କ ପାଇଁ ପଡ଼ିଛି ନା? ଏ ସିଂହାସନ କିଏ ବସିଛନ୍ତି? ପ୍ରଭୁ ବସିଛନ୍ତି ନା? କେତେ ଗୁରୁ ଭାଇ ଅଛି? 200, 250, 500 ଭିତରେ ହବ। ଏହି ସିଂହାସନ ହଠାତ୍ ଗୋଟେ ମିନିଟ ପରେ ଅନ୍ଧାର ହେଇଯିବ, ତାପରେ ଯେତେବେଳେ ଲାଇଟ୍ ଆସିବ, ଏ ସିଂହାସନ ଏମିତି ଆଗକୁ ପଳେଇ ଆସିବ, ଉଡ଼ିକି ରହିବ, ଆକାଶରେ ଉଡ଼ିକି ରହିବ। କାଲି କେତେ ଗୁରୁ ଭାଇ ଏକାଠି ହେବେ ଭାଇ? କାଲି କେତେ ଗୁରୁ ଭାଇ ଆସିବେ? ପଶ୍ଚିମାଞ୍ଚଳ ନୁହଁ, ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଯେତେ ଅଛି, ଗାଡି ଲାଗିବ, ଏ ଗାଁରେ ଜାଗା ଫେଗା ହବନି, ବାଡିଆ ବାଡି ହେବେ। ଏ ଏରିଆ ମାନେ ଟୋଟାଲ ମାଡ଼ ଫୁଦାରି ହେଇକି ଲୋକ ସବୁ ଘର ଘର ଉପରେ ଚଢିକିରି ଦେଖିବେ, ଠାକୁର ସିଂହାସନ ଆକାଶରେ ଉଡୁଛି, ମାନେ ଠାକୁର ଆଇଛନ୍ତି।
କାହିଁକି ଦେଖିବେ ନା ଆକାଶରେ କଣ ସିଂହାସନ ଉଡୁଛି, ତାହେଲେ ଠାକୁରେ ଅଛନ୍ତି। ଏବେ ଠାକୁର ନାହାନ୍ତି ଭାଇ? ଏବେ ଅଛନ୍ତି ନା ନାହିଁ? ଅଛନ୍ତି। କିନ୍ତୁ ଯଦି ଆକାଶରେ ଉଡ଼ିବ ସିଂହାସନ, ତାହେଲେ ଯେତିକି ଭକ୍ତି, ଯେତିକି ଭଲ ପାଇବା, ଯେତିକି ଦୁର୍ଲଭତା, ଯେତିକି ହରିବୋଲ, ଯେତିକି ମାନିବା ଆସିବ, ଆଜି ଇଏ ସିଂହାସନ ପାଇଁ ସେତିକି ଭଲ ପାଇବା ଆସୁଛି କି? କାରଣ ମନରେ ସିନା ମାନି ନେଇଛି ଯେ ଠାକୁର ବସିଛନ୍ତି, କିନ୍ତୁ ଉପଲବ୍ଧି ହେଇନାହିଁ ଯେ ଠାକୁର ବସିଛନ୍ତି। ପାର୍ଥକ୍ୟତା ଅଛି ନା ନାହିଁ? ମାନିବା ଆଉ ବିଶ୍ୱାସ ଭିତରେ ପାର୍ଥକ୍ୟତା ରହୁଛି। ତୁମେ ମାନେ ମାନିପାର, ବିଶ୍ୱାସ କରିନା, ସେଥିପାଇଁ ତୁମେ ସତ୍ୟ ନୁହେଁ, ତୁମେ ସୁନ୍ଦରତାକୁ ପ୍ରେମ କରିଛ। ଠାକୁରଙ୍କର ଭାଷାରେ ପ୍ରଭୁ ମତେ ଯେତେବେଳେ କହିଲେ ତୁମେ ଆମକୁ ମାନିଛ କିନ୍ତୁ ବିଶ୍ୱାସ କରିନା। ମୁଁ କହିଲି ପ୍ରଭୁ ଭୁଲ କଥା, ଆମେ ବିଶ୍ୱାସ କରିଛୁ। ଠାକୁର କହିଲେ ତୁମେ ଆମକୁ ବିଶ୍ୱାସ କରିଛ? ମୁଁ କହିଲି ହଁ। ପ୍ରଭୁ ଆପଣଙ୍କ ପାଇଁ ଆମେ 200 500 କିଲୋମିଟର ଦୂରରୁ ଗାଡି ଖର୍ଚ୍ଚ କରି ତୁମକୁ ଟିକେ ଦେଖିବା ପାଇଁ ଆସୁଛୁ। ଆମର ଛୋଟ ବଡ ଯାହା ଅସୁବିଧା ହଉଛି ଆପଣଙ୍କୁ ପଚାରିକି କରୁଛୁ, ଆପଣ ଯାହା କହିଲେ ତା ମାନୁଛୁ, ଆମେ ଆପଣଙ୍କୁ ବିଶ୍ୱାସ କରିନୁ ନା। ଠାକୁର କହିଲେ ତୁମେ ଆମକୁ ଭଲ ପାଇଛ, ବିଶ୍ୱାସ କରିନା। ମୁଁ କହିଲି ପ୍ରଭୁ ବିଶ୍ୱାସ କରିନୁ, ଭଲ କେମିତି ପାଇବୁ? ଆମେ ଭଲ ବି ପାଇଛୁ, ବିଶ୍ୱାସ ବି କରିଛୁ। ଠାକୁର କହିଲେ ବିଶ୍ୱାସ ଆଉ ଶ୍ରଦ୍ଧା ଗୋଟିଏ ନୁହଁ, ଦିଟା ଅଲଗା। ମୁଁ କହିଲି ପ୍ରଭୁ କେମିତି ପ୍ରମାଣ ଦିଅନ୍ତୁ? ଠାକୁର କହିଲେ ତୁମ ଘରେ ତୁମେ ସବୁଠୁ ଅଧିକ କାହାକୁ ଭଲ ପାଅ? ମୁଁ କହିଲି ମୋ ଭଣଜାକୁ ଭଲ ପାଏ, ଯେ ଛୋଟିଆଟା, ମୋ ଛୋଟିଆ ଭଣଜାଟା, ମୁଁ ତାକୁ ଅଧିକ ଭଲ ପାଏ। ନା ଯଦି ସିଏ ତୁମକୁ ମାଗେ ଯେ ମାମୁଁ ଚକୋଲେଟ ଆଣିକି ଦିଅ, ଦବ? ମୁଁ କହିଲି ନିହାତି ପ୍ରଭୁ, ପକେଟରେ ପଇସା ଥିଲେ ଆଣିକି ଦେବି, ଏଇଟା ଗୋଟେ କଥା, ମୋ ଭଣଜାଟା ମାଗିବ ଆଣିକି ଦେବିନି ନା? ନା ସିଏ ଯାହା ମାଗିବ, ଯଦି ଖେଳଣା ମାଗେ, ମୁଁ କହିଲି ପ୍ରଭୁ ଦେବି। ନା ତାହେଲେ ତୁମେ ତାକୁ ବହୁତ ଭଲ ପାଅ? ମୁଁ କହିଲି ଆଜ୍ଞା। ନା ତୁମକୁ ଆମେ ଲକ୍ଷେ ଟଙ୍କା ଏବେ ଦବୁ। ଯେହେତୁ ଠାକୁର କହିଲେ ଲକ୍ଷେ ଟଙ୍କା ଦେବୁ, ମୋ ମନ ଖୁସି ହେଇଗଲା। କାରଣ କେଶବ ଠାକୁର ଭଳିଆ କଞ୍ଜୁସିଆ କେହି ନାହାନ୍ତି। ଲକ୍ଷେ ଟଙ୍କା ଦବା କଥା କହିଲେ ମୋ ମନ ଖୁସି। ଲକ୍ଷେ ଟଙ୍କା ମିଳିବ ଗେଲା ପ୍ରଭୁ ସତରେ ଦେବେ? ନା ହଁ, ଭାବିନି ଆମେ ତୁମକୁ ଲକ୍ଷେ ଦବୁ। ମୁଁ କହିଲି ଆଜ୍ଞା। ନା ନେଇକିରି ଭଉଣୀଙ୍କ ଘରକୁ ଯିବ? ମୁଁ କହିଲି ଆଜ୍ଞା। ନା କାହାକୁ ଦବ ଟଙ୍କା ରଖିବା ପାଇଁ? ମୁଁ କହିଲି ଭଉଣୀକି ଦେବି, ଗଡରେଜ ରଖିଦବ ଆଉ। ନା ଭଣଜାକୁ ପରା ଅଧିକ ଭଲ ପାଅ? ମୁଁ କହିଲି ଆଜ୍ଞା। ନା ତାକୁ ଦେଲେ ହବ ନାହିଁ? ମୁଁ କହିଲି ପ୍ରଭୁ ତାକୁ 5 ବର୍ଷ, ତାକୁ ମୁଁ ନେଇକି ଲକ୍ଷେ ଟଙ୍କା ଦେବି, ସେ କାଗଜ ଭାବିକି ଏମିତି ଚିରିଦବ, ତାପରେ ଲକ୍ଷେ ଟଙ୍କା ଆପଣ ଜାଗା ବିକିକି ତମକୁ ଆଣିକି ଦେବି। ନା ତାକୁ ତୁମେ ଭଲ ପାଅ? ମୁଁ କହିଲି ଆଜ୍ଞା। ତାକୁ ତୁମେ ଦ୍ରବ୍ୟ କିଣିକି ଦିଅ? ମୁଁ କହିଲି ଆଜ୍ଞା। ନା କିନ୍ତୁ ଲକ୍ଷେ ଟଙ୍କା ତାକୁ ଦେଇପାରିବନି। ମୁଁ କହିଲି ନା। କହିଲେ କାରଣ ତୁମେ ତାକୁ ପ୍ରେମ କର କିନ୍ତୁ ବିଶ୍ୱାସ କର ନା। ମୋ ପ୍ରଭୁ ବହୁତ ସରଳରେ ବୁଝାନ୍ତି। ମୋ ଠାକୁରଙ୍କ ବୁଝେଇବା ଶୈଳୀ ସୃଷ୍ଟିରେ ସବୁଠୁ ବିରଳ। ଯେ ତୁ ପ୍ରେମ କରୁ କିନ୍ତୁ ବିଶ୍ୱାସ କରୁନା। ପ୍ରେମରେ ଦ୍ରବ୍ୟ ପ୍ରଦାନ କରାଯାଏ ଆଉ ବିଶ୍ୱାସରେ ନିଜର ସର୍ବସ୍ୱ ପ୍ରଦାନ କରାଯାଏ। ତେଣୁ ତୁମେ ମତେ ପ୍ରେମ କରିଛ, ସେଥିପାଇଁ ମୋ ପାଖକୁ ଆସୁଛ, ମୋ ପାଇଁ ଦ୍ରବ୍ୟ କିଣୁଛ, ମତେ ସଜଉଛ, କିନ୍ତୁ ବିଶ୍ୱାସ କରିନା, ସେଥିପାଇଁ ତମ ସର୍ବସ୍ୱ ତୁମେ ମତେ ଏତେ ପର୍ଯ୍ୟନ୍ତ ପ୍ରଦାନ କରିନାହଁ। କାରଣ ଆଜି ପର୍ଯ୍ୟନ୍ତ ଇଏ ଘର ତୋର, ଦ୍ୱାର ତୋର, ପରିବାର ତୋର, ଜାଗା ତୋର, ଇଏ ସବୁ କାର? ତୋର। ତାଙ୍କର ହେଇପାରିବନି ଭାଇ, ଇଏ ସବୁ କିଛି ତାଙ୍କର ହେଇପାରିଲାନି। ତା ଅର୍ଥ ଆମେ ପ୍ରଭୁଙ୍କୁ କଣ କରୁ? ପ୍ରେମ କରୁ, ବିଶ୍ୱାସ।
କରିନୁ।